ଆକାଶ ଛୁଆଁ ଭୁବନେଶ୍ୱର ରେଳ ଷ୍ଟେସନରେ ପାର୍କିଂ ଫି। ପୂର୍ବରୁ ବାଇକ୍ ପିଛା ଫି ଥିଲା 12 ଟଙ୍କା। ଏବେ 8 ଗୁଣା ବଢ଼ିକରି ଏହା ଦେୟ 94 ଟଙ୍କା ହୋଇଯାଇଛି। ସାଇକେଲ ପାର୍କିଂ ଦର ବି 5 ଗୁଣା ବଢ଼ିଯାଇଛି। ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଅହେତୁକ ଅସନ୍ତୋଷ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱରେ ରେଳ ଷ୍ଟେସନ ପକ୍ଷରୁ ବାଇକ୍, ସାଇକେଲ ପାଇଁ ପାର୍କିଂ ସ୍ଥଳ ରହିଛି। ପୂର୍ବ ତଟ ରେଳବାଇ ପକ୍ଷରୁ ଏହି ପାର୍କିଂ ସ୍ଥଳକୁ D&S ଆସୋସିଏଟ୍କୁ ଲିଜ୍ ଆକାରରେ ଦିଆଯାଇଛି। ଟେଣ୍ଡର ନେଇଥିବା ନୂଆ ସଂସ୍ଥା ଏବେ ମନ ଇଚ୍ଛା ପାର୍କିଂ ଫି ଆଦାୟ କରୁଛି। ଯାତ୍ରୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଜଣେ ବ୍ୟକ୍ତି ପାର୍କିଂ ସ୍ଥଳରେ ବାଇକ୍ ରଖି ରଜ ପାଇଁ ଗାଁକୁ ଯାଇଥିଲେ। ଗାଁରୁ ଫେରି ବାଇକ୍ କାଢ଼ିବା ବେଳକୁ ପାର୍କିଂ ବାବଦକୁ ଫି 376 ଟଙ୍କା ଦେଇଥିଲେ। ପୂର୍ବରୁ 4 ଦିନ ପାଇଁ 48 ଟଙ୍କା ଦେବାକୁ ପଡ଼ିଥିଲା। ଏହି ନୂଆ ପାର୍କିଂ ଦେୟ ଢେର ଅଧିକ ବୋଲି କୁହାଯାଉଛି।
ରହୁଛି, I think 12 ଘଣ୍ଟା ରଖିଲେ 36 ରୁପିଜ୍, ଆଉ 12 ଘଣ୍ଟାରୁ ଅଧିକ ରଖିଲେ ତାଙ୍କର କ'ଣ ଚାର୍ଜେସ୍ ଥିବ, ମୁଁ ଏଇଟା କହିପାରିବିନି।
ଆପଣ କେତେ ସମୟ ରଖିଥିଲେ?
ମୋର 12 ଘଣ୍ଟା ଭିତରେ ମୁଁ ନେଇଯାଉଛି।
ତଥାପି କେତେ ସମୟ ଆପଣଙ୍କ ଗାଡ଼ି ରହିଲା ଏଠି?
ତଥାପି 11 ଘଣ୍ଟା 50 ମିନିଟ୍ ପାଖାପାଖି ରହିଯାଇଛି।
କେତେ ଟଙ୍କା?
36। Thank you.
Station ଯାଇଥିଲି, ରେଳ ଷ୍ଟେସନ।
କେତେ ସମୟ ଗାଡ଼ି ରଖିଲେ?
2 ଘଣ୍ଟା।
2 ଘଣ୍ଟା। 2 ଘଣ୍ଟା ଆପଣ କେତେ ଟଙ୍କା ନେଉଛନ୍ତି ଚାର୍ଜ?
12 ଟଙ୍କା ନେଲେ ଆଉ।
12 ଟଙ୍କା।
ସେହିପରି ଏହି ପାର୍କିଂ ସ୍ଥଳରେ ପୂର୍ବରୁ ସାଇକେଲ ରଖିଲେ ଦିନକୁ 5 ଟଙ୍କା ଦେବାକୁ ପଡୁଥିଲା। ଏବେ ଏହି ଦେୟ 24 ଟଙ୍କାକୁ ବଢ଼ିଛି। ଗୋଟିଏ ବାଇକ୍କୁ ମାସ ପାଇଁ ରଖିଲେ ପ୍ରାୟ 800 ଟଙ୍କା ଦେବାକୁ ପଡ଼ିବ ବୋଲି ପାର୍କିଂ ସ୍ଥଳରେ ଝୁଲିଥିବା ଫଳକରେ ଲେଖାଯାଇଛି। ଖାଲି ବାଇକ୍ କି ସାଇକେଲ ପାର୍କିଂ ନୁହେଁ, କାର୍ ପାର୍କିଂ ସ୍ଥଳର ମଧ୍ୟ ଦେୟ ଢେର ଅଧିକ। ସେଠାରେ 2 ଘଣ୍ଟାକୁ 24 ଟଙ୍କା ଆଦାୟ କରାଯାଉଛି। 24 ଘଣ୍ଟା ଯାଏ କାର୍ ରଖିଲେ 71 ଟଙ୍କା ଦେୟ ରହୁଛି। ଯଦି କେହି ଗୋଟିଏ ଦିନରୁ ଅଧିକ କାର୍ ରଖୁଛି, ତାହେଲେ 142 ଟଙ୍କା ଦେବାକୁ ପଡୁଛି।
ସେତେବେଳେ ମାନେ ଆଙ୍କୁ ମୁଁ 3 ବର୍ଷ 12 ଟଙ୍କା ଲେଖା, ତ ତିନି 12 ବର୍ଷରୁ 12 ଟଙ୍କା ଲେଖା ଥିଲା ଏଇଠି। ସବୁ ଜାଗାରେ ଥିଲା କି 24 ଟଙ୍କା ସବୁ। ବାକି ଯେତିକି ଷ୍ଟାଣ୍ଡ ସମସ୍ତେ ଏଇଠି ରଖି ହ୍ୟାବିଟ୍ ହେଇଯାଇଛି। ହ୍ୟାବିଟ୍ ହେଲା ପରେ ସେ 12 ଟଙ୍କା, 12 ଟଙ୍କା ସଡ଼ନ୍ ଏକ ତାରିଖ ତାଙ୍କୁ ଇଏ ରେଟ୍ କହିଲା ବେଳକୁ ତାଙ୍କୁ ଟିକେ ବାଧିଲା। ବାଧିବ ଯେତେବେଳେ ମାନେ ଚେଞ୍ଜ ହେଇଥିଲା, 12 ତାରିଖ ରାତିରେ ବୋର୍ଡ଼ ଲଗାଇଥିଲା। ଲଗେଇଲା ପରେ ତାଙ୍କୁ କୁହାହେଇଥିଲା, ଭାଇ ଦେଖ, ଏତିକି ରେଟ୍ ବଢ଼ିଯାଇଛି। ମାନେ ସେମାନେ ଆଗରୁ ନୋଟିସ୍ କରେ ନା, ଜାଣିଲେ ସିନା ଆଗରୁ ନୋଟିସ୍ ଯିଏ କରିବ। ଆମେ ଭେଣ୍ଡର ଦେଉଥିଲେ, ଆମେ ଇଏ କରତେ ଯେତେବେଳେ ନୂଆ ଭେଣ୍ଡର ଯିଏ ଆସିଲା, ଭାଇ ଟିକେ ବୋର୍ଡ଼ ଲଗେଇଲେ ଏ ରେଟ୍ରେ ତାଙ୍କୁ ମୋଲ୍ଟ କର, ତୁମ କାମ କରିବ ଯଦି ଏ ରେଟ୍ରେ ତାଙ୍କୁ କୁହ। ତାଙ୍କ ଇଚ୍ଛା ଥିଲେ ସାଟିସ୍ଫାଏ ଲାଗିଲେ ରଖିବ, ସାଟିସ୍ଫାଏ ନାହିଁ ପଳେଇବେ। ତାଙ୍କୁ ଜୋର ଜବରଦସ୍ତି କିଛି ନାହିଁ। ସମସ୍ତଙ୍କୁ ନେକା ଯେତେବେଳେ ଟ୍ରେନ୍ରେ ଆସିବେ, ଟ୍ରେନ୍ ଯିବେ ନା ଗୋଟେ ଗାଡ଼ି ନେଇକି ଯିବେ, ହେବନି। ସେମାନେ କ'ଣ କରିବେ, ଭାଇ ଆଜି ଗୋଟେ ଦିନ ପାଇଁ ଆମେ ରଖିଦେବୁ, ତାପରେ ଆମେ ଆସିବାର ନାହିଁ, ସେମିତି କହିକି ରଖିଲେ। ସବୁ ଜାଗା ରଖିଲା ପରେ ତାଙ୍କର ରଖୁଛନ୍ତି। ସେ ଗାଡ଼ି ଗଲା ପରେ ତାଙ୍କର ଆସେ, ନେକ୍ସଟ ଟାଇମ୍ ଆଉ ଆସିବାର ନାହିଁ, ସେମାନେ କହିକି ଯାଉଛନ୍ତି ସେମିତି।
ଏନେଇ ରେଳବାଇ ପକ୍ଷରୁ କୁହାଯାଇଛି ଯେ କମର୍ସିଆଲ ଇନ୍ସପେକ୍ଟର, ଷ୍ଟେସନ ମ୍ୟାନେଜର ଓ ଆକାଉଣ୍ଟ ଅଧିକାରୀଙ୍କ ଦ୍ୱାରା ପାର୍କିଂ ଫି ଧାର୍ଯ୍ୟ କରାଯାଉଛି। ଏକ ସର୍ଭେ କମିଟି ଏହି ଫି ରିପୋର୍ଟକୁ ପ୍ରସ୍ତାବ ଦେବା ପରେ ଡିଆର୍ଏମ୍ଙ୍କ ଅନୁମତି ଦରକାର। ଯେହେତୁ ଟେଣ୍ଡର ବେଳେ ସବୁଠୁ ଅଧିକ ଟଙ୍କା ଦେଉଥିବା ସଂସ୍ଥାକୁ ପାର୍କିଂ ସ୍ଥଳ ଲିଜ୍ରେ ମିଳୁଛି। ପୂର୍ବରୁ 12 ଲକ୍ଷ ଟଙ୍କାରେ ନିଲାମ ମିଳିଯାଉଥିଲା। ଏବେ ଲିଜ୍ ନେଇଥିବା ନୂଆ ସଂସ୍ଥା 45 ଲକ୍ଷ ଟଙ୍କାରେ ନିଲାମ ନେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।